ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର। ତ ଆଜି ବିଷୟରେ ଦେହ ଭଲ ନାହିଁ। ସକାଳେ ଫୋନ୍ ମାରିଥିଲି, କହିଲା ଦେହ ଭଲ ନାହିଁ, ମୁଁ ଯିବି ନାହିଁ। ଆଜି ବି ସେ ଆସିନାହିଁ ବି ଦୋକାନ। ତ ସକାଳେ ତ ମୁଁ ଦୋକାନ ଆସି ଓଳାଓଳି କରି, ଧୁଆଧୁଇ କରି, ପୂଜା ପୂଜା କରି ସବୁ ରେଡ଼ି କରିଦେଲିଣି। ଆଉ କାଲି ଆକ୍ଟିଭାଟା ମରା ହେଇଥିଲା ରଙ୍ଗ, ଏଇଟା ଏବେ ବାହାରେ ଥୋଇ ଦେଇଛି, ଟିକେ ଖରା ଖାଉଛି। ଆଜି ଏଇ ଗାଡ଼ିଟାକୁ ଡେଲିଭରି ଦେଇଦେବା, ଏଇ ଗାଡ଼ିଟାକୁ। ଆଉ ସେ ଭିତରେ ଯେଉଁ ଆକ୍ଟିଭାଟା ଅଛି ସେଟା ବି ତାକୁ ବି ଦେଇଦେବା। ପଲସରଟା ବି ଆଜି ପଳେଇବ। ତିନିଟା ଗାଡ଼ି ଆଜି ଯିବ। ତ ଆର ଯେଉଁ କଳା ମଳା ଟିକେ ଟାୟାର ଫାୟାର ସବୁ ମରା ହେବ। ଏବେ ଟିକେ ଖାଉଛି, ଖାଇଲା ପରେ ଖରା ତାକୁ କାମ କରିଦେବି। ଯାଇ 3ଟା 4ଟା ବେଳକୁ କରିଦେଲେ ଇଏ ସନ୍ଧ୍ୟା ଭିତରେ ହେଇଯିବ। ସନ୍ଧ୍ୟାବେଳେ ଯିବି ଗାଡ଼ି ନେଇ ତାକୁ ଦେବାକୁ। ଆଉ ଏ ପଲସରଟା ବି ଆଜି ପଳେଇବ। ଏ ଆକ୍ଟିଭା ତ କାମ ସରିଯାଇ ଡ୍ୟାସବୋର୍ଡ଼ ଭିତରେ ମାରିଦେଇଛି, ଆଉ ମୋର ଗାଡ଼ିଟା ମାରିଦେଇଛି, ଖାଲି ଫ୍ରଣ୍ଟ ପ୍ୟାନେଲ୍ ଫିଟିଂ କରିଦେଇ ଗାଡ଼ିଟା ଧୋଇଦେଲେ ଏଇ ଗାଡ଼ି ପଳେଇବ। ଏ ପଲସର ଗୋଟେ ଏଇ ଜିନିଷଟା ପଡ଼ିବ, ଏଇଟା ପକେଇଦେଲେ ଏଇ ଗାଡ଼ିଟା ପଳେଇବ। ତ ଏଇଟାକୁ ବି ଆଜି ଆଣି ପକେଇଦେବି, ଏଇ ଗାଡ଼ିଟାକୁ ବି ଦେଇଦେବି। ତ ଏତିକି ହେଲା କାମ ଆଜି। ଆଉ ଗୋଟେ ଜିନିଷ ହେଲା କ'ଣ, କାଲି ଯେଉଁ ବକ୍ସରଟା ମାନେ ରଙ୍ଗ ମାରିଥିଲି ସିଟି 100ଟାକୁ, ପୋକ ଗୋଟେ ପଡ଼ିଗଲା। ପୋକଟା ଉଠେଇ ରଙ୍ଗ ମାରିଦେଲି, ସେ ଜାଗାଟା ପୁରା ଖରାପ ହେଇଗଲା। ହେଲା, ଦେଖ କେମିତି ହେଇଛି ଜାଗାଟା। ମାନେ ଏଇ ଜାଗାରେ ପୋକଟା ପଡ଼ିଲା, ଏଇ ଜାଗାଟା ପୁରା ଖାଲୁଆ ଟାଇପ୍ର ହେଇଯାଇଛି। ଆକୁ ଏଇକା ପୁଣି ଘଷିକି ମିଶେଇଲି, ଆକୁ ପୁଣି ପଲିଷ୍ଟର ପୁଟିନ୍ ଦେବି। ଏଇକା ପୁଟିନ୍ ଦେଇ, ପଲିଷ୍ଟର ଦେଇ, ଘଷିକି ପୁଣି ପୁଟିନ୍ ଦେଲେ ଆ କାମ କମ୍ପ୍ଲିଟ୍ ହେବ, ନହେଲେ ବାଗ ଦେଖାଯିବନି, ମଝିଟା ରହିଯାଉଛି। ସାଇଡ଼୍ ଫାଇଡ଼୍ ହେଇଥିଲେ ଛାଡ଼ି ଦେଇଥାନ୍ତି, କିନ୍ତୁ ଯେହେତୁ ଉପରଟା ନ କଲେ ଭଲ ଲାଗିବନି। ଆଉ ପ୍ୟାନେଲ୍ ଦୁଇଟା ବି ପୁଣି ସେମ୍ ଚୁଚୁଡ଼ ହେଇଥିଲା। ପ୍ୟାନେଲ୍ ରଙ୍ଗ କାଲି ମାରିନଥିଲି, ପ୍ୟାନେଲ୍କୁ ପଲିଷ୍ଟର ପୁଟିନ୍ ଦେବାକୁ ପଡ଼ିବ, କାହିଁକିନା ପୁଟିନ୍ ଦେଲା ପରେ ବି ସେ ଚୁଚୁଡ଼ଟା ଭଲ ହେଲାନି। ହେଲା ପଲିଷ୍ଟର ପୁଟିନ୍ ଦେଲେ ଲାଗୁଛି କାଳେ ଭଲ ହେଇଯିବ। ଏ ପ୍ୟାନେଲ୍ଟା, ଏ ଦୁଇଟା ପ୍ୟାନେଲ୍ ଟାଙ୍କି, ଏ ତିନିଟା ଜିନିଷ, ଟାଙ୍କିଟା ତ ଭଲ ହେଇଯିବ, ପ୍ୟାନେଲ୍ଟା କିନ୍ତୁ ଖରାପ ହେଉଛି। ପ୍ୟାନେଲ୍ଟା ଉପରେ ଗ୍ୟାରେଣ୍ଟି କିଛି ନାହିଁ, ଆଇଦର ଭଲ ହେଇପାରେ ନହେଲେ ଖରାପ ବି ହେଇପାରେ। ତ ଏତିକି ହେଲା କାମ। ତ ପଲିଷ୍ଟର ପୁଟିନ୍ଟା ବି କାଢ଼ି ସାରିଲିଣି, ଏବେ ବନେଇ ବାନେଇ ଦେଇଦେବା, ଦେଇ ଦେଇ କାମ ସାରିଦେବା। ତ ଗାଡ଼ି ବାବା ନେଇ ଯାଇଥିଲେ ସକାଳେ ରାତିରେ, ଆଣିକି ସକାଳେ ଏଇଠି ଥୋଇ ଦେଇଥିଲେ। ମୁଁ ଭାବୁଥିଲି ଗାଡ଼ିଟାକୁ ଆଜି ଧୋଇ ଘରକୁ ନେଇଯିବି, କିନ୍ତୁ ଘରକୁ ନେଇ ହେବ ନାହିଁ, କାହିଁକିନା ଘରେ ଗୋଟେ ଆମ ଘର ପାଖରେ ଗୋଟେ କାହା ବାହାଘର ହେଉଛି। ସେ ଆମ ଘରକୁ ଯେଉଁ ବାଟଟା, ସେ ବାଟରେ ବାଉଁଶ ବାନ୍ଧି ଦେଇଛି, ଗାଡ଼ି ପୁରେଇ ହେବନି। ଯଦି ଗାଡ଼ିଟା ପୁରେଇ ବି ଦେଉଛି, ତାର ଖାଇବା ପିଇବା କେବେ ହେବ, କ'ଣ ହେବ, କେହି ମୁଁ ଜାଣିନାହିଁ। ପୁଣି ଏକାଦଶୀକୁ ମୁଁ ପୁରୀ ଗଲାବେଳକୁ ଗାଡ଼ି କାଢ଼ି ହେବନି, ଅସୁବିଧା ହେବ। ଶୀତ ଦିନଟା ନା, କାର୍ ନେଇ ଯିବାକୁ ପଡ଼ୁଛି, ଆଉ ବାଇକ୍ରେ ଯାଇ ହେବନି, ଥଣ୍ଡା ବହୁତ ଜୋର ଲାଗୁଛି। ତ ଗାଡ଼ିଟାକୁ ଭାବୁଛି ଆଜି ସେପଟେ ପୁରେଇ ଦେବି। ଏପଟେ ରଖିଲାକୁ ପୁଣି କାଢ଼ିବାକୁ ପୁରେଇବାକୁ ପଡ଼ୁଛି। ନାଳିଟା ଖାଲି ଅଧା ଖୋଳା ହେଇଛି, ନାଳିଟା ପୁଣି ଆଜି ଖୋଳା ହେବ। ଆଉ ନାଳି ଖୋଳା ହେଇଛି, ଅଧା ଯାଏଁ ଖୋଳା ହେଇଛି, ମାନେ 20 ଫୁଟ ଖଣ୍ଡେ ନାଳି ଖୋଳା ହେଇଛି ପୁରା। ସେ ଯାଏ ଯେଉଁ ଟ୍ରେ ଥୁଆ ହେଇଛି, ମାଛ ଟ୍ରେ, ସେ ଯାଏଁ ଖୋଳା ହେବ। ସେଥିପାଇଁ ନାଳିଟା ଅଧା ଖୋଳା ହେଇଛି, ନାଳି ପୁଣି ଆହୁରି ଖୋଳା ହେବ। ସେଥିପାଇଁ ଛାଡ଼ିଦେବି ଗାଡ଼ିଟାକୁ, ସେପଟେ ଥୋଇଦେବି। ତାପରେ ଏକାଦଶୀ ବେଳକୁ ଗାଡ଼ି ଧୁଆ ଧୁଇ କରି ନେଇଯିବି। ଯଦି ତା ବାହାଘର ଏକାଦଶୀ ଭିତରେ ସରିଯାଇଥିବ, ତ ଗାଡ଼ିଟାକୁ ନେଇ ଘରେ ଥୋଇଦେବି। ଆଉ ଗାଡ଼ିଟା ବି ଆମର ବହୁତ ଦିନ ହେଲାଣି ବାହାରେ ଥୁଆ ହେଲାଣି। ଆମ ଗାଡ଼ି ଏଇ ମାସରେ ଆସିଥିଲା, ଡିସେମ୍ବର 23ରେ ଆସିଥିଲା। ଡିସେମ୍ବର 23ରେ ଆମ ଗାଡ଼ିକୁ 4 ବର୍ଷ ହେଇଯିବ। ଗାଡ଼ିର ପୁଣି କେକ୍ ଫେକ୍ କଟା ହେବ, ଫୁଲ୍ ଯାତ୍ରା ହେବ, ଆମ ସିଷ୍ଟମ୍ ଅଲଗା ପ୍ରକାର ପୁରା। ତ ପୁଟିନ୍ ଫୁଟିନ୍ ଦେଇଦିଏ ଆକୁ, ଦିଆ ଦି କରି ଦେଖାଉଛି। ଆଉ ଏ ପ୍ୟାନେଲଟା ଘଷିକି ପୁଟିନ୍ ଫୁଟିନ୍ ଦେଇ ଥୋଇଦେଲେ ଟିକେ ଖରାରେ। ଏବେ ଖରା ଶୁଖୁ, ଖରା ଖାଇଲା ପରେ ତ ଘଷିଦେବା। ଘଷିକି ବ୍ଲାକ୍ ଟିକେ ସବୁ ଯାକ ତିନିଟା ଛିଞ୍ଚି ଦେଇକି ଆଉ ଥରେ ବ୍ଲୁ ମାରିଦେଲେ ଏ କାମ ସରିଯିବ। ତାପରେ ଆଉ ଷ୍ଟିକର ପକେଇଦେଲେ ଲେକର ମାରିବା କି କ'ଣ କରିବା ଦେଖିବା। ତ ଏ ଆକ୍ଟିଭାର ଏଇ ଦୁଇଟା ପିସ୍ ରହିଯାଇଥିଲା, ଏଇ ଦୁଇଟା ପିସ୍ ଏବେ ଘଷିଦେବି। ଘଷିକି ଆକୁ ବି ରଙ୍ଗ ପକେଇଦେବି ଏକାଥରେ। ଆକୁ ଆଉ ତାକୁ ମିଶେଇକି ରଙ୍ଗ ମାରିଦେଲେ କାମ ସରିଯିବ। ଆଉ ତ ଆକ୍ଟିଭା ତ ସବୁ କାମ ସରିଯାଇଛି। ଏଇ ଦୁଇଟା ମାରିଦେଲା ପରେ 4ଟା ବେଳକୁ ଗାଡ଼ି ଫିଟିଂ କରିଦିଏ, ଆକୁ ଦେବି। ଆଉ ତ ଏଇଟା କରିଦିଏ, କରିସାରିଲା ପରେ ଯିବି ଆଉ ଗୋଟେ ଦୁଇଟା ଜିନିଷ ଆଣିବାକୁ। ଗୋଟେ ଗାଡ଼ି, ସେ ଯେଉଁ ୟାମାଟା ଥିଲା, ୟାମା ବାଲାଟା ଫୋନ୍ ମାରୁଛି ବାରମ୍ବାର। ତାଙ୍କ ଗାଡ଼ିଟା ଆଣିବାକୁ ଯାଇ, ତାଙ୍କ ଗାଡ଼ିଟା ଆଣିବାକୁ ଯିବି। ଆଉ ସେ ବୁଲିଲା ତାଙ୍କର ପ୍ୟାସନ୍ଟା ଯେଉଁ ଅଛି, ପ୍ୟାସନ୍ଟା ତା ମେନ୍ ଷ୍ଟାଣ୍ଡ ଗୋଟେ ନେଇକି ଆସିବି। ମୋ ସାଙ୍ଗଟାକୁ ଫୋନ୍ ମାରେ, ମୋ ସାଙ୍ଗଟା ଆସିଲେ ଯିବି, ଏ ଦୁଇଟା ଜିନିଷ ନେଇକିନା ଆସିବି। ତାପରେ ଆଉ ଯାହା କାମ ଅଛି କରିବି। ଆଉ ତ ଏ ଦୁଇଟା ଘଷି ଦିଏ, ଆକୁ ଘଷି ଦିଏ, ତାପରେ ଯିବି ରଙ୍ଗ ଫଙ୍ଗ ନେଇକି ଆସି। ଯେଉଁ ରଙ୍ଗ ତ ଅଛି, ସେଇ ଜିନିଷ ନେଇକି ଆସି ଦେଖେଇବି। ଆଉ ତାକୁ ଘଷା ଘଷି କରିଦିଏ, ତାପରେ ଦେଖାଉଛି। ଆଉ ଫାଙ୍କା ଆଜି ଲାଗୁଛି ପୁରା ବଜାର, ପୁରା ଖାଁ ଖାଁ ମାର୍କେଟ। ସିଂପୁର ପୋଲାଙ୍କ ଭାଇଙ୍କ ଗାଡ଼ି ପାଇଁ ଆସିଥିଲୁ ଏଇ ଦୋକାନକୁ। ଏଇ ଦୋକାନରୁ ଆଜ୍ଞା ନେଇକି ଯିବା, ଆଉ ପେଲିକି ନେଇକି ଯିବା। ଆଉ ସେ ପିଲାଟା ଯିଏ ଆଇଛି ସେ ବସିବ, ମୁଁ ପେଲିକି ନେଇକି ଯିବି। ଆଉ ଭାଇ ଦେଖ, ତମ ଗାଡ଼ି ଆମେ ପେଲିକି ନେଉଛୁ ଗୋଡ଼ରେ, ଜାଣିଲ। ତ ଇଞ୍ଜିନ୍ ନାହିଁ, ତା ଗୋଡ଼ରେ ପେଲାଇକି ନେଇକି ଯାଉଛୁ। ଆଉ ଦୋକାନ ଯାଇକି ଦେଖେଇଛି, ତାପରେ ଦୋକାନରେ ପହଞ୍ଚେଇ ତାପରେ ଦେଖାଉଛି। ସେ ଭାଇଙ୍କର ଇଞ୍ଜିନ୍ କାମ କରିବାକୁ ଆଣିଥିଲେ ଜଗତସିଂହପୁରରୁ, ଇଞ୍ଜିନ୍ ଖୋଲା ହେଇଯାଇଛି, ଦୋକାନରେ ରହିଛି। ମୁଁ ଗାଡ଼ିଟାକୁ ପାଶେ ଗଡ଼େଇ ଗଡ଼େଇ ନେଇକି ପଳେଇ ଆଇଲି ଗୋଡ଼ ଲଗେଇକି। ଆଉ ଗାଡ଼ି ତ ଏଠି ରହିଲା। ଆଉ ଯେଉଁ ଜିନିଷ କରିକି ଆଇଛି, ସେ ଦୋକାନର ମାଲିକ ଦିଏ, ସିଏ ନାହାନ୍ତି ହେଲା। ତ ସିଏ କହିଲେ ତମେ ଗାଡ଼ିଟା ନେଇଯାଅ, ଗୋଟେ ବେଳେ ଆସିକି ନେବ, ଆଉ ଯାହା ଜିନିଷ ଅଛି ନେବ। ମୁଁ କହିଲି ଗୋଟେ ବେଳେ ଆଉ କାହିଁ ମୁଁ କାହିଁ ଆସିବି? ସେ ଭାଇ କହିଲେ କି ମୁଁ 2ଟା ବେଳେ ବାହାରିବି, ମାନେ ଜଗତସିଂହପୁରରୁ 2ଟା ବେଳେ ସେ ଆସିବେ ମୋ କତିକି। ସେ ଯଦି ଆସିବେ, ସେ ତାଙ୍କ ଯିବେ, ଜିନିଷ ନେଇକି ଆସିବେ, ମୁଁ ଆଉ କ'ଣ ପାଇଁ ଯିବି? ଗାଡ଼ିଟା ତ ଭାଇଙ୍କର ନେଇ ଆଇଲି ପେଲିକିନା, ଥୋଇଦେଲି ବାସ୍ ଆଣିକି ଏଠି। ଟିକେ ଜଷ୍ଟ କାମ ଅଛି, ଟିକେ କାମ ଫାମ ସାରିଦିଏ। ରାତିରେ ମଡ଼ଗାର୍ଡ଼ଟା ଭଲ ଅଛି, ମଡ଼ଗାର୍ଡ଼ଟା ଖୋଲିଦେବା, ଟାଙ୍କିଟା ଖୋଲିଦେବା, ସବୁ ଖୋଲା ଖୋଲି କରିଦେଇ ରେଡ଼ି କରିଦେବା, ଆମ କାମଟା କାଲି ଷ୍ଟାର୍ଟ କରିଦେବା। ତ ଏବେ ଆକ୍ଟିଭା ଜିନିଷ ଦୁଇଟା ଆଉ ସେ ସିଟି 100 ଜିନିଷ ଦୁଇଟା ଅଛି, ତାକୁ ମାରିଦିଏ, ମାରି ମୁରିକି ରେଡ଼ି କରିଦିଏ। ଏଇ ଦୁଇଟା କାମ ସରିଲା ପରେ ତାପରେ ଆବେରଟା ଘଷାଘଷି କରିବି, ଆବେରଟା ଘଷାଘଷି କରିବି, ରାତିରେ ତାକୁ ଫିଟେଇବି। ଆଉ ତ କରିସାରେ କାମ ଦେଖାଉଛି। ଆଉ ଠିକ୍ ଅଛି, ସବୁ ରେଡ଼ି କରି ଥୋଇଦେଲି ଆଜ୍ଞା। ଟିକେ ଖରା ଥୋଇ ଦେଇଛି, ଖରା ଖାଉ ଟିକେ। ଖରା ଖାଇଲା ପରେ ଆଉ ରଙ୍ଗ ମାରିବି। ଆଉ ଏଇ ଦୁଇଟା ଏଇଟା ମରା ହେବ, ଏଇ ତିନିଟା ମରା ହେବ, ଏଇ ଦୁଇଟା ମରା ହେବ, ଏଇ 5 ଟଙ୍କା ରଙ୍ଗ ମାରିଦେଲେ କାମ ସରିଯିବ।
ପ୍ୟାସନ୍ଟାକୁ ଦେଇଥିଲି, ତାକୁ ହୋଲ୍ଡିଂ ହେଉଥିଲା ପଛେ ତା ଷ୍ଟାଣ୍ଡ ଲଗେଇବାକୁ। ସେ ଷ୍ଟାଣ୍ଡ ଲଗେଇ ସାରିଲେଣି। ତା ଆଗ ମଡ଼ଗାଟା ଫିଟେଇ ଦେଲେ, ତା ଦୁଇଟା not fit ନଥିଲା ତ ତା ଗରମ ଦିଆ ଫିଟା ହେବ। ଗରମ ଦେଲା ପରେ ଫିଟିବ। ତା not ରେଞ୍ଚି ଆଣି ତା ଆଗ ଚକାଟା ଖୋଲିଦେଇ ଆଗ ମଡ଼ଗାଟା ଖୋଲିଦିଏ, ତାପରେ ଆସିକି ତାକୁ ରଙ୍ଗ ମାରିବି। ଆଉ ତ ମଡ଼ଗାଟା ଖୋଲିଦିଏ, ତାପରେ ଦେଖାଉଛି। ଆଉ ତ ଗରମ ଦିଆ ହେଇକି ମଡ଼ଗାଟା ଫିଟେଇ ଦେଇଛି, କିନ୍ତୁ ଗରମ ଅଛି ବୋଲି କାଢ଼ିନି। ଫାଙ୍କା ହେଇଗଲେ କାଢ଼ିବି। ଏବେ ଟିକେ ସାଇଡ୍ ଷ୍ଟାଣ୍ଡକୁ ତାର ଗରମ ଦିଆହେଉଛି। ସାଇଡ୍ ଷ୍ଟାଣ୍ଡରେ ଗାଡ଼ି ଅଧିକା ଶୋଇ ପଡ଼ୁଥିଲା, ତ ସାଇଡ୍ ଷ୍ଟାଣ୍ଡଟା ଟିକେ ଗରମ ଦେଇ ସିଧା କରିଦେବା, ତାପରେ ନେଇକି ଖରାପ ହେଇଗଲା ତ ପୁଟିନ୍ ଫୁଟିନ୍ ତ ଗୋଲ ଗାଲ କରିଦେଇଥିଲି, ତାକୁ ବ୍ଲାକ୍ ମାରିଦେଲି। ବ୍ଲାକ୍ ମାରିଦେଲି, ଆଉ କାହିଁ କିଛି ଖରାପ ହେଲାନି, ଭଲ ଅଛି ଆଜ୍ଞା। ଚୁଚୁଡ଼ ହେଇଥିଲା, ଏଇ ଜାଗାରେ ହେଇଥିଲା, ଭଲ ଅଛି। ଏ ପ୍ୟାନେଲଟା ବି ରେଡ଼ି। ଟାଙ୍କିଟା ତ ରେଡ଼ି ଥିବ, ଟାଙ୍କିଟା ଖରାପ ହେବନି। ଏଇଟା ବି ଖରାପ ହେଉଥିଲା, ଏଇଟା ବି ହେଇଗଲା ପୁରା ରେଡ଼ି। ଏବେ ଆଗ 1000 ବାଲା ପେପର ମାରିଦେବା, ତାପରେ ଆକୁ ଟାଙ୍କିଟାକୁ ଦୁଇଟା ପ୍ୟାନେଲ୍, ଭାଇଜରଟା, ଫ୍ରଣ୍ଟ ପ୍ୟାନେଲଟା ରଙ୍ଗ ମାରିଦେଇ ଦେଖାଉଛି। ଆଉ ତ କାମ ପୁରା କମ୍ପ୍ଲିଟ୍ ହେଇଗଲା। ବ୍ଲୁଟା ଯେଉଁ ମାରିଦେଲି, ବ୍ଲୁଟା ଆଉ ପୁରା ଭଲ ହେଇଗଲା, ଆଉ କିଛି ଖରାପ ହେଲାନି। ହେଲା ବଢ଼ିଆ ହେଲା ଏଇଗୁଡ଼ା ତ। ଆଉ ଇଏ ଚୁଟଚୁଟ ହେଉଥିଲା, ଇଏ ମେକଅପ୍ ହେଇଗଲା, ଆଉ କିଛି ନାହିଁ। ଯାହା ଟିକେ ଟିକେ ଯେଉଁ ରହୁଛି, ଏ ଲେକର ମାରିଦେଲେ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏ ଗାଡ଼ି କମ୍ପ୍ଲିଟ୍, ଇଏ ବି କମ୍ପ୍ଲିଟ୍। ଆକ୍ଟିଭାରେ ବି ମାରିଦେଲି ଫ୍ରଣ୍ଟ ପ୍ୟାନେଲଟା, ଭାଇଜରଟା ଲେକର ମାରିଦେଲି, ରଙ୍ଗ ମାରି ଲେକର ମାରିଦେଲି। ଲେକର ଯାହା ଟିକେ ବଳିଲା, ଆଉ ମଡ଼ଗାଟା ହିଁ ମାରିଦେଲି। ଆଉ ମଡ଼ଗାଟା କେମିତି କ'ଣ ଲାଗୁଛି କହିବେ। ଆଉ ରେଡ଼ି ପୁରା। ଆଉ ଗାଡ଼ିଟାକୁ ଆଣି ଷ୍ଟାଣ୍ଡରେ ଥୋଇଦେଲି। ଏବେ ଯିବା ଘରକୁ, ଟିକେ ଖୋରାକି ନେଇକି ଆସିଲା ପରେ ଗାଡ଼ିଟାକୁ ଫିଟିଂ କରିବା। ମଡ଼ଗାଟା ଲେକର ମାରିଦେଇ ରେଡ଼ି। ଏବାର ଟାଙ୍କିଟା ବି ରଙ୍ଗ ମାରିଦେଇ ଥୋଇ ଦେଇଛି। ଟାଙ୍କିଟା ଷ୍ଟିକର ଯାଇଥାନ୍ତା, କିନ୍ତୁ କ'ଣ ନା ଷ୍ଟିକରଟା ଯେଉଁ ଜାଗାରୁ ମୁଁ ଆଣେ, ସେ ହେଲା ମୁସଲିମ ପିଲା। ଆଉ ଯେହେତୁ ଆଜି ଶୁକ୍ରବାର, ସେ ନମାଜ ପଢ଼ିବାକୁ ପଳେଇଛନ୍ତି, ତ ଆଜି କାମ ନୁହଁ। ସେ କାଲି ଷ୍ଟିକର ପଡ଼ିବ, କାଲି ଲେକର ମରା ହେବ। ଷ୍ଟିକରଟା ଆଜି ନେଇ ଆସିବି, କିନ୍ତୁ ଲେକର ଆଉ କାଲି ମାରିବି, ଆଜି ହେବନି। ଆଉ ତ ଏଇଟା ଥୋଇଦେଲି। ଯାଉଛି ଘରୁ ଖାଇକି ଆସିଲା ପରେ ଆକୁ ଫିଟିଂ କରିଦେଇ ଏ ଗାଡ଼ିଟାକୁ ଦେଇଦେବି। ଆଉ ଗୋରା ଜଗିଲା, ଆଉ ମୁଁ କହିଲି ଗୋରା ତୁ ଏଇଠି ବସି ଜଗୁଥା, ଆଉ ମୁଁ ଆସେ, ଆଉ ଖାଇକି ଆସେ, ତାପରେ ଦେଖାଉଛି। ଟାଇମ୍ ହେଲାଣି ଅବିକା 4ଟା। ଖାଇ ପିଇକି ପଳେଇ ଆଇଲି। ଆସିକିନା ସେ ଆକ୍ଟିଭା ଗାଡ଼ି ଫିଟିଂ କରିବାକୁ ଷ୍ଟାର୍ଟ, ମାନେ ଫିଟିଂ କରିବା ଷ୍ଟାର୍ଟ କରିସାରିଲିଣି। ସାମ୍ନା ଦୁଇଟା ଲଗେଇ ସାରିଲିଣି, ଖାଲି ନୋଜ୍ଟା ଭାଇଜରଟା ଯେହେତୁ ରଙ୍ଗଟା ଏବେ ମାରିଛି, ତ ଆଗକୁ ଅବିକା ଲଗେଇବିନି, ଆଉ ଟିକେ ଲଗେଇବି। ସାମ୍ନା ଲଗେଇ ସାରିଲିଣି, ଆଉ ପଛ ଗାର୍ଡ଼, ଆଗ ଗାର୍ଡ଼ ଫାର୍ଡ଼ ସବୁ ଲଗେଇ ଦେଇ, ଚକା ଫକା ସିଲର ଫିଲର ଯେଉଁ ସବୁ ବ୍ଲାକ୍ ଫ୍ଲାକ୍ ମରାମରି ଯେଉଁ କାମ ଗୁଡ଼ା ସବୁ ଯାକ ସାରିଦେବି। ଲାଷ୍ଟକୁ ଖାଲି ଗଲା ବେଳକୁ ସାମ୍ନାଟା ଲଗେଇବି, ଗାଡ଼ିଟାକୁ ହାଲକେଇକି ପୋଛିକିନା ଗାଡ଼ିଟାକୁ ଯାଇ ଦେଇଦେବି। ଆଉ ତ ଫିଟିଂ ଫାଟିଂ କରିଦିଏ, ଚକା ଫକା ମାରିକି ମାରିକି ଦେଖାଉଛି ଆପଣଙ୍କୁ। ଆଉ କାମ ପୁରା ସରିଗଲା ସବୁ ଯାକ। ଫିଟିଂ ଫାଟିଂ କରିଦେଇ ଚକା ଫକା ସବୁ ବ୍ଲାକ୍ ଫ୍ଲାକ୍ ମାରିଦେଲି, ଚକା ସକଚର ଫକଚର ସବୁ ମାରିଦେଲି, ପଛ ଚକା ବି ମାରିଦେଲି। ଯାହା ଯାହା ଥିଲା ସବୁ ମାରି ମୁରି କମ୍ପ୍ଲିଟ୍ କରିଦେଲି। ଆଉ ରହିଲା ଏଇ ଦୁଇଟା ଫିଟିଂ କରିବା। ଇଏ ଶୁଖିନି, ଟିକେ କଞ୍ଚା କଞ୍ଚା ଅଛି, ତ କହିଲେ ଆଉ ଟିକେ ଶୁଖୁ, ଶୁଖିଲେ ତାକୁ କରିବା ଫିଟିଂ। ଗାଡ଼ି ତ କାମ ସରିଗଲା, ସେ ଦୁଇଟା ଖାଲି ଫିଟିଂ ହେବ। ତ ଗାଡ଼ିଟାକୁ ହାତରେ ପୋଛି ଦେଇକିନା ଦେଇଦେବା, ଆଉ କିଛି କାମ ନାହିଁ। ତ ତା ଦେହରେ ସତ୍ୟ ହେଇ ପଳେଇଲାଣି, ସତ୍ୟର ଗାଡ଼ିଟା କରିଦେଲେ ପଲସରଟା କାଢ଼ି ଦେଇକି ତା କାମ ଟିକେ ସାରିଦେବି। ସାରିଦେଲା ପରେ ସେ ଗାଡ଼ି ନେଇଯିବେ, ତାହେଲେ ମୁଁ ବସି ସେଇଟା କରିବି। ଆଉ ଏଇଟା ଆଜି ପଳେଇବ, ଏଇଟା ପଳେଇବ ତାର। ହଁ, ଫ୍ରଣ୍ଟ ପ୍ୟାନେଲଟା ବି ଲଗେଇଦେଲେ ଏଇଟା ବି ପଳେଇବ। ତ ଏଇ ଦୁଇଟା ଗାଡ଼ି କରିଦେବି, ତାପରେ ପଳେଇବ ସେ ସବୁ। ଆଉ ପୁରା କମ୍ପ୍ଲିଟ୍ ହେଇଗଲା ଏ ଗାଡ଼ି। ଫିଟିଂ ଫ୍ରଣ୍ଟ ପ୍ୟାନେଲ୍, ଭାଇଜର ସବୁ କରିଦେଲି। ଆଉ ଗାଡ଼ି ଟୋଟାଲ୍ ତ ଆକ୍ଟିଭା ଫାକ୍ଟିଭା, ଆକ୍ଟିଭାଟା ତ ଆସିଥିଲା ଉପରେ ଉପରେ, ଆଉ ତା ଗାର୍ଡ଼ ଫାର୍ଡ଼ ସବୁ ଲଗେଇ କାମ ସାରି ଦେଇଥିଲି। ଏଇ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ଅବିକା ରହିଲା ଏଇ ଗାଡ଼ିଟା। ଏଇ ଗାଡ଼ିର ଖାଲି ଗାର୍ଡ଼ ଫାର୍ଡ଼ ଲଗେଇଦେଲେ ଏଇ ଗାଡ଼ି ବି କମ୍ପ୍ଲିଟ୍ ହେଇଯିବ। ତ ଏଇ ଗାଡ଼ିଟା କମ୍ପ୍ଲିଟ୍ କରିଦିଏ, ତାପରେ ଦୁଇଟା ଗାଡ଼ି ଯିବି ଦେବାକୁ। ଆଉ ତ ଗାଡ଼ିଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ମୁଁ ତ ଜାଣିବାରେ ଗାଡ଼ି ରେଡ଼ି ଅଛି, ଆପଣ ମୋତେ କହିବେ କେମିତି କ'ଣ ଲାଗୁଛି। ଆଉ ଏଇଟା ଉପରେ ଉପରେ ହେଇଛି, ପୁରା ହେଇନି। ପୁରା ହେଇଥିଲେ ଗାଡ଼ି ଆହୁରି ଜଳିଥାନ୍ତା। ଡେରି ଯେ ଆଜି ପୁରା ଭୟଙ୍କର ଡେରି ହେଲାଣି, ଡେରିରୁ ଡେରି ଭୟଙ୍କର ହେଲାଣି। ଆମ ଘର ପାଖରେ ମନ୍ଦିର ଦେଖ, ଲାଇଟ୍ କାମ ହେଇଛି, କେମିତି ଲାଗୁଛି? ବଢ଼ିଆ ଲାଗୁନି? ମୋତେ ତ କେମିତି ବୋବାଲ ଲାଗୁଛି। ସେଥିପାଇଁ ଯାଉଛି ଆଜ୍ଞା ମନୁ ଭାଇକୁ ଆଣିବାକୁ। ମନୁ ଭାଇକୁ ଆଣିକି ଏ ଗାଡ଼ିଟା ଦେଇଦେଇ ମନୁ ଭାଇ ଗାଡ଼ିଟା ନେଇକି ପଳେଇବେ। ସେ ଗାଡ଼ିଟା ଆକ୍ଚୁଆଲି କ'ଣ କଲା, ଷ୍ଟାର୍ଟ ହେଲାନି, ତାକୁ ଷ୍ଟାର୍ଟ ମାରିବା ଟିକେ ଡେରି ହେଇଗଲା। ତ ସତ୍ୟ ଏ ଗାଡ଼ିଟା ଯେଉଁ କାମ କରୁଥିଲି, ତାକୁ ମୋତେ ଆହୁରି ସମୟ ଲାଗେ, ଟାଇମ୍ ପଳେଇଲା, ଆଉ ସମୟ ଜମା ନାହିଁ। ସେ ଲୋକକୁ ଫୋନ୍ ମାରି ମିଛରେ କହିଲି, ଭାଇ ମୁଁ ହାଇକୋର୍ଟ ପାଖରେ ହେଇଗଲିଣି, ହେଲେ ଦୋକାନରୁ ବି ବାହାରିନି। ମନୁ ଭାଇ ଗୋଟେ ଗାଡ଼ି ଦେଇ ପଠେଇଦେଲେ, ସେ ଦୋକାନ ବନ୍ଦ କରି ମନୁ ଭାଇ ପହଞ୍ଚିଯିବ ତାଙ୍କ ପାଖରେ। ଗୋଟେ ଗାଡ଼ି ରେଡ଼ି ହେଇଯାଇଛି, ଆଉ ଗୋଟେ ଗାଡ଼ି ମୁଁ ଧୁଆ ଧୁଇ କରି ତା ଭିତରେ ନେଇ ପହଞ୍ଚିବି। ମନୁ ଭାଇ ଯିବା 10-15 ମିନିଟ୍ ଭିତରେ ମୁଁ ପହଞ୍ଚିବି। ଆଉ ତ ମନୁ ଭାଇ ଡାକି ଦେଇଛି, ମନୁ ଭାଇ ଆସିକି ଠିଆ ହେଇଗଲେଣି ଭାଇ ଆମର ଏଠି। ଆଉ ଭାଇଙ୍କୁ ନେଇକି ଆଜ୍ଞା ପଳେଇବା। ଆଉ ତ ଯାଇକି ଦେଖାଉଛି। ଆଉ ତ ସକାଳେ ତ ୟାମାଟା ନେଇ ଆସିଥିଲି, କିନ୍ତୁ ୟାମା ଜିନିଷ ଆଣିନଥିଲି। କହିଥିଲି କି ସେ ଭାଇମାନେ ଆସିଲେ ଏ ଜିନିଷ ନେଇକି ଆସିବେ। ତ ସେ ଭାଇ ଆସିଗଲେ, ଜିନିଷ ସବୁ ୟାମାର ପଳେଇ ଆଇଲା, ଏଥିରେ ସବୁ ରହିଗଲା ଏଥିରେ। କାଲି ଆ ଗାଡ଼ି ଷ୍ଟାର୍ଟ କାମ କରିବେ ଆର। ଆଉ ଦୋକାନ ତ ବନ୍ଦ ହେଇଗଲେଣି, ଏବେ ଖାଲି ଯିବି। ଆଉ ସେ ଭାଇ ଅଛନ୍ତି ସେଠି, ଯାଉଛନ୍ତି ସେ ଘରକୁ, ଜଗତସିଂହପୁର ଯିବେ ନା ସିଏ। ସେ ଜଗତସିଂହପୁର ଯିବେ। ମୁଁ କହିଲି ତମେ ପଳା, ମୁଁ କାଲିଠୁ ଗାଡ଼ି ଷ୍ଟାର୍ଟ କରିଦେବି। ତ କାଲି ତାଙ୍କ କାମଟା କରିବା, ଭିଡ଼ିଓଟା ପକେଇଦେଲେ ସିଏ ବି ଦେଖିବେ। କାଲି ବିଶିଆ ଆସିଲେ କରିବ ଏଇଟା। ଆଉ ତ ମୁଁ ସେଇ ଗାଡ଼ିଟାକୁ କାଢ଼ିକିନା ଆଜ୍ଞା ଧୋଇଦିଏ, ମନୁ ଭାଇକୁ ପଠେଇଦେଲି, ମନୁ ଭାଇ ପହଞ୍ଚିଯିବେଣି, ସେ ଦୋକାନ ପାଖାପାଖି ହେଇଯିବେଣି। ଏ ଗାଡ଼ିଟାକୁ ଧୁଆ ଧୁଇ କରିଦିଏ, ଧୁଆ ଧୁଇ କରି ଏଟାକୁ ମୁଁ ନେଇକି ଯିବି। ଆଉ ମନୁ ଭାଇ ପହଞ୍ଚିଗଲେ, ସିଏ କହିଲା ଗୋଟେ ଗାଡ଼ି ଆଇଲା, ଗୋଟେ ଗାଡ଼ି ଆସିବ, ତ ମନୁ ଭାଇ ରହିଗଲେ ଆଉ ସିଏ କୁଆଡ଼େ ଯିବେ, ନହେଲେ କୁଆଡ଼େ ପଳେଇବେ, ପୁଣି ମୁଁ ଯିବି ସକାଳେ ଫେରିକି ଆସିବି। ସେ ଗାଡ଼ିଟା ଧୋଇକି ନେଇ ଦେଖାଉଛି। ଆଉ ତ ମନୁ ଭାଇ ଯିବା ଅଧଘଣ୍ଟା ପରେ ମୋତେ ଟାଇମ୍ ହେଲା। ମାନେ ମନୁ ଭାଇ ଗଲେଣି ଅବିକାଠୁ ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ପରେ ମୁଁ ଗାଡ଼ି ନେଇକି ଯାଉଛି। ଗାଡ଼ି ଧୋଇଦେଲି, ଦେଖ, ପୋଛା ପୋଛି ବି କିଛି କରିନାହିଁ। ଡେରି ହେଲାଣି ନା, ନହେଲେ ସେ ବନ୍ଦ କରିଦେବେ। ମନୁ ଭାଇ ଠିଆ ହେଲାଣି, ଅଧଘଣ୍ଟା ହେଲାଣି। ସେଥିପାଇଁ ଗାଡ଼ିଟା ନେଇ ପଳଉଛି। ଏ ଗାଡ଼ିଟା ଦେଇଦେବି, ଆଉ ଗୋଟେ ମନୁ ଭାଇ ଗୋଟେ ଦୁଇଟା ଆଉ ଦୁଇଟା ଗାଡ଼ି ଆସିବ। ମନୁ ଭାଇ ଗୋଟେ ଗାଡ଼ି ନେଇକି ଆସିବ, ମୁଁ ଗୋଟେ ଗାଡ଼ି ନେଇକି ଆସିବି। ଆଉ ତ ଅବିକା ବାହାରି ଗଲି ଆମ ଖାନ ଘରୁ, ବାସ୍ ତାଙ୍କ ପାଖରେ ପହଞ୍ଚିକି ଗାଡ଼ିଟା ଦେଇକି ଆଉ ଗୋଟେ ଗାଡ଼ି ଆଣିକି ଆପଣମାନଙ୍କୁ ଦେଖାଉଛି। ଆଉ ମୋ ସାଙ୍ଗ ସବୁ ବସି ଦୋକାନ ଖଟି ଗଲେ, ମୁଁ ଦୋକାନ ଜିନିଷ ପତ୍ର ବି ଦୋକାନ ଉଠା ଉଠି କଲି, ସେମିତି ସବୁ ପଡ଼ିଛି। ମୁଁ ତାକୁ ରଖିଥା, ମୁଁ ଯାଇକି ଆସେ। ଆଉ ସେ ଭାଇ ତ ଆସି ଗାଡ଼ି ଦେଇଦେଲେ। ସେ ଭାଇଙ୍କୁ କହିଲି ତମେ ପଳାଅ, ଜଗତସିଂହପୁର ଯିବ, ଯେଉଁ ଥଣ୍ଡା ଯେ ଗାଡ଼ି ପଟା ଥଣ୍ଡା, ତା ଦେହରେ ଯାଇ ଅସୁବିଧା ହେଇଯିବ। ମୁଁ କହିଲି ତମେ ଭାଇ ପଳାଅ, ଆଉ ମୁଁ ମୋର କାମ ଫାମ ସାରିକିନା ତମମାନଙ୍କୁ ନେଇକି ଯିବି। ତମେ ଯାଅ, ତମେ ଡେରି ହେବ, ତମେ ପଳାଅ, ମୁଁ ମୋର କାଲିଠୁ କାମ ଆରମ୍ଭ କରିବି। ପିସିଆ ତ କାଲି ଆସିବ, ପିସିଆ କାଲି ଆଇଲେ କାଲିଠୁ କାମ ଷ୍ଟାର୍ଟ ହେଇଯିବ। ତ ଏବେ ଯାଉଛି, ଗାଡ଼ିଟା ଦେଇକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି। ଜୟ ଶମ୍ଭୁ। ତ ଆମେ ଦୁଇ ଜଣ ଗଲୁ, ଗାଡ଼ିଟା ଦେଲୁ, ଗାଡ଼ିଟା ଦେଇକିନା ଆସିଲୁ। ଏ ଗାଡ଼ି ନେଇକିନା ଆଇଲୁ, ପଳେଇ ଆଇଲୁ, କାମ ହବ ଏଇ ଗାଡ଼ି। କିନ୍ତୁ ବସ୍ ଟର୍ମିନାଲ ସାମ୍ନାରେ କ'ଣ ହେଲା, ମନକୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ମନକୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଗୋଟେ ସାଙ୍ଗଟାକୁ ଡକେଇଲି, ସିଏ ଆଉଛି ଆଜ୍ଞା, ନେଇକି ଯିବୁ। ଷ୍ଟାର୍ଟ ହେଇଗଲା। ଆରେ ଭାଇ, ଷ୍ଟାର୍ଟ ହେଇଗଲା। ହଉ ଚାଲ ଚାଲ ଚାଲ, ତମେ ନେଇ ଚାଲ ଚାଲ ଚାଲ। ନା, ଇଏ ବନ୍ଦ ହେଇଯିବ, ଇଏ ବନ୍ଦ ହେଇଯିବ, ବନ୍ଦ ହେଇଯିବ ତ। ଚାଲ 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 ଚାଲ, ମୁଁ ଯାଉଛି, ଚାଲ। ଏବେ ଧକ ଧକ ହେଉଛି। ଭାଇ ନେଇକିନା ଗଲେ, ମୋ ସାଙ୍ଗ ଆଇଲାଣି, ମୋ ସାଙ୍ଗର ମୋର ଏକା ଯିବୁ। ଆଉ ଷ୍ଟାର୍ଟ ବନ୍ଦ ହେଇଗଲେ ପେଲିକି ନେଇକି ଯିବୁ। ଆଉ ତ ଆସିକି ଦୋକାନରେ ପହଞ୍ଚିଗଲି। ଏବେକା ଟାଇମ୍ ହେଲା ରାତି 10ଟା। ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାତି 10ଟା ହେଲାଣି, ମୋ ଦୋକାନ ବନ୍ଦ ହେଇନି। ମୁଁ 10ଟା ମତେ ବସେ ସତ, କିନ୍ତୁ ଦୋକାନ ବନ୍ଦ କରିଦେଇ ବସେ। କିନ୍ତୁ ଆଜି 10ଟା ବାଜିଲାଣି, ଦୋକାନ ମୋର ବନ୍ଦ ହେଇନି। ଦେଖ, ଜିନିଷ ଯେମିତି ପଡ଼ିଥିଲା ସେମିତି ପଡ଼ିଛି। ଆଉ ସାଙ୍ଗମାନେ ଯେଉଁ ସବୁ ବସିଥିଲେ ସେ ସବୁ ପଳେଇଲେଣି, ଚେୟାର ଫେୟାର ପଡ଼ିଛି। ରାତି 10ଟା ହେଲାଣି, ଆଉ କ'ଣ ସେ ରହିବେ? ସେ ସବୁ ପଳେଇଲେଣି। ଏବେ ଏକା ଜିନିଷ ସବୁ ଉଠା ଉଠି କରିଦିଏ, ଦୋକାନ ମୋକାନ ବନ୍ଦ ବାନ୍ଦ କରିକିନା ଯିବା ଘରକୁ। ଆଉ ଗ୍ୟାରେଜ ସବୁ ଜିନିଷପତ୍ର ଉଠା ଉଠି କରିଥିଲି, ସବୁ ଗାଡ଼ି ଫାଡ଼ି ସେପଟେ ପୁରେଇ ଦେଲି। ଆଉ କିଛିଟା ଗାଡ଼ି ଅଛି ଏପଟ ଦୋକାନରେ ପଶିବ, ସେପଟ ଦୋକାନରେ ସବୁ ଗାଡ଼ି ରହିଗଲା। ଏ ଡ୍ରମ୍ ନଥିଲା ବେଳେ ମୋର ବହୁତ ଜିନିଷ ଗାଡ଼ି ରହି ସେପଟେ ସବୁ ଗାଡ଼ି ରହିଯାଉଥିଲା। ଏପଟା ମୁଁ ଏତେ ଫାଙ୍କା ରଖେ, ଏଠି ରଖେନି, କାହିଁକିନା ଠାକୁର ଅଛନ୍ତି ତ, ସେଥିପାଇଁ ସେ ଜିନିଷ ବେଶୀ କିଛି ରଖା ରଖି କରେନି। ତ ଡ୍ରମ୍ଟା ରଖିଲା ଗୋଟେ ଜାମ୍ ହେଇଗଲା। ଆଉ ସେପଟେ ଯେତିକି ଗାଡ଼ି ପୁରେଇବା କଥା ସେପଟେ ସେତିକି ଗାଡ଼ି ପୁରେଇ ଦେଲି। ଆଉ ଦୁଇଟା ଖଣ୍ଡେ ଗାଡ଼ି ଏପଟେ ପୁରେଇ ଦେଇ, ଚେୟାର ଫେୟାର ପୁରେଇ ଦେଇକିନା ବନ୍ଦ ବାନ୍ଦ କରି ଘରକୁ ପଳେଇବି। ଆଉ ତ ଆଜି ତ ଯାହା କାମ ଫାମ ହେଲା ଆପଣ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ।